ପାକିସ୍ତାନର ରାଜନୈତିକ ଭବିଷ୍ୟତ। ସତରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ କଣ ବିଦେଶୀ ଷଡ଼ଯନ୍ତ୍ର ଥିଲା? ଅନାସ୍ଥା ପ୍ରସ୍ତାବର ସାମ୍ବିଧାନିକ ଏବଂ ଗଣତାନ୍ତ୍ରିକ ବୈଧତା ନଥିଲା କି? ଉପବାଚସ୍ପତି ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଅନୁମୋଦନ କ୍ରମେ ନ୍ୟାସନାଲ ଆସେମ୍ବଲି ଭାଙ୍ଗି ଦେଇଛନ୍ତି ରାଷ୍ଟ୍ରପତି, ଯାହାର ଶୁଣାଣି ଏବେ ପାକିସ୍ତାନ ସୁପ୍ରିମକୋର୍ଟରେ ହେଉଛି। ନ୍ୟାସନାଲ ଆସେମ୍ବଲିରେ ନିଆଯାଇଥିବା ପଦକ୍ଷେପ ଉପରେ ମଙ୍ଗଳବାର ସର୍ବୋଚ୍ଚ କୋର୍ଟ ନିଷ୍ପତ୍ତି ଶୁଣାଇବେ, ଯାହା କେବଳ ପାକିସ୍ତାନର ନୁହେଁ ବରଂ ଇମ୍ରାନ ଖାନଙ୍କ ରାଜନୈତିକ ଭବିଷ୍ୟତ ସ୍ଥିର କରିବ। ସେପରି ରାଷ୍ଟ୍ରପତିଙ୍କ ପତ୍ର ଆଧାରରେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ ଗୁଲଜାର ଅହମ୍ମଦଙ୍କୁ କାମଚଳା ପ୍ରଧାନମନ୍ତ୍ରୀ ନିଯୁକ୍ତ କରିବାକୁ ଇମ୍ରାନ ଖାନ ପ୍ରସ୍ତାବ ଦେଇଛନ୍ତି। ବିରୋଧୀ ଦଳ ନେତା ଶାହବାଜ ସରିଫ କିନ୍ତୁ କୌଣସି ନାମ ଅନୁମୋଦନ କରିବେ ନାହିଁ ବୋଲି କହିଛନ୍ତି।
ପାକିସ୍ତାନରେ ରାଜନୈତିକ ସଙ୍କଟ ସଙ୍ଗୀନ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ ଏବଂ ନ୍ୟାସନାଲ ଆସେମ୍ବଲି ଭଙ୍ଗ ଦେଶର ରାଜନୈତିକ ସଙ୍କଟକୁ ଆହୁରି ଗୁରୁତର କରିଦେଇଛି। ସାମ୍ବିଧାନିକ ଦୃଷ୍ଟିକୋଣରୁ ଏହି ଦୁଇ ପଦକ୍ଷେପର କେତେ ବୈଧତା ରହୁଛି, ତାହାକୁ ନେଇ ଆରମ୍ଭ ହୋଇଛି ତର୍ଜମା। ସୁପ୍ରିମକୋର୍ଟ ମାମଲାର ଶୁଣାଣି ଆରମ୍ଭ କରିଛନ୍ତି। କୋର୍ଟଙ୍କ ରାୟ ହିଁ ସ୍ପଷ୍ଟ କରିବ ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ ଏବଂ ନ୍ୟାସନାଲ ଆସେମ୍ବଲି ଭଙ୍ଗ କେତେ ଯୁକ୍ତିଯୁକ୍ତ। ରବିବାର ପାକିସ୍ତାନ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଉମର ଆତା ବନ୍ଦିଆଲଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ସରକାର ନେଇଥିବା ନିଷ୍ପତ୍ତିକୁ ଏକ ପ୍ରକାର ହୋଲ୍ଡରେ ରଖିଥିବା ବେଳେ ସୋମବାର 5 ଜଣ ବିଚାରପତିଙ୍କୁ ନେଇ ବୃହତ୍ ଖଣ୍ଡପୀଠରେ ହୋଇଛି ଶୁଣାଣି। ଘଟଣାର ସମ୍ବେଦନଶୀଳତାକୁ ନଜରରେ ରଖି ସୁପ୍ରିମକୋର୍ଟର ଫୁଲ୍ ଜଜ୍ ବେଞ୍ଚ ମାମଲାର ଶୁଣାଣି କରିବାକୁ ପାକିସ୍ତାନ ପିପୁଲ୍ସ ପାର୍ଟି ନେତା ଫାରୁକ ଏଚ୍ ନାଇକ ଆବେଦନ କରିଥିଲେ, ଯାହାକୁ ପ୍ରଧାନ ବିଚାରପତି ଅଗ୍ରାହ୍ୟ କରିଦେଇଛନ୍ତି। ଶେଷ ଓଭରରେ ଇମ୍ରାନ ଖାନଙ୍କ ବାଉନ୍ସରରେ ବିରୋଧୀ ଚିତପଟାଙ୍ଗ। କ୍ୟାପ୍ଟେନଙ୍କ ପ୍ଲାନ୍ ବି ଖେଳିଲେ ମନ୍ତ୍ରୀ ଫୱାଦ ଅହମ୍ମଦ ଚୌଧୁରୀ। ଶେଷ ଯାଏଁ ସଙ୍କଟ ଟାଳିବାକୁ ପଣ କରିଥିବା ଇମ୍ରାନଙ୍କର ଏକ ପ୍ରକାର ହେଲା ବାଜିମାତ। ଖାରଜ ହେଲା ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ, ଭାଙ୍ଗିଲା ପାକିସ୍ତାନ ସଂସଦ। ଇମ୍ରାନ ସରକାରଙ୍କ ବିରୋଧରେ ନ୍ୟାସନାଲ ଆସେମ୍ବଲିରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଛନ୍ତି ଉପବାଚସ୍ପତି କାସିମ ଖାନ ସୁରି। ଗୋଟେ ପଟେ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିବା ବେଳେ ଅନ୍ୟପଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ପଦକ୍ଷେପ ନେଉଛନ୍ତି ରାଷ୍ଟ୍ରପତି ଡକ୍ଟର ଆରିଫ ଆଲଭି। ଆସନ୍ତା 3 ମାସ ଭିତରେ ହେବ ନିର୍ବାଚନ। ତେବେ ଏହି ସମୟରେ କିଏ ହେବ କେୟାରଟେକର ପ୍ରଧାନମନ୍ତ୍ରୀ, ସେ ନେଇ ନାମ ସୁପାରିଶ କରିବାକୁ ଉଭୟ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ବିରୋଧୀ ଦଳ ନେତା ଶାହବାଜ ସରିଫଙ୍କୁ ପତ୍ର ଲେଖିଛନ୍ତି ରାଷ୍ଟ୍ରପତି ଆରିଫ ଆଲଭି। କେୟାରଟେକର ପିଏମ୍ ନିଯୁକ୍ତି ହେବା ଯାଏଁ ଇମ୍ରାନ ଖାନ ହିଁ ପ୍ରଧାନମନ୍ତ୍ରୀ ପଦରେ ରହିବେ। 3 ଦିନ ମଧ୍ୟରେ ନାମ ସୁପାରିଶ କରିବାକୁ ପତ୍ରରେ କୁହାଯାଇଛି। ତେବେ କେୟାରଟେକର ପ୍ରଧାନମନ୍ତ୍ରୀ ନିଯୁକ୍ତି ପ୍ରକ୍ରିୟାରେ ସେ ସାମିଲ ହେବେ ନାହିଁ ବୋଲି ସଫା ସଫା କହିଦେଇଛନ୍ତି ଶାହବାଜ ସରିଫ। ନିଶ୍ଚିତ ପରାଜୟରୁ ଶେଷ ମୁହୂର୍ତ୍ତରେ ଫେସ୍ ସେଭିଂ ମୋଡକୁ ଚାଲିଯିବାକୁ ସକ୍ଷମ ହେଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ବିଦେଶୀ ଷଡ଼ଯନ୍ତ୍ର ବୋଲି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହି ଚାଲିଯାଇଥିବା ବେଳେ ଗୃହରେ ମଧ୍ୟ ଉପବାଚସ୍ପତି ସେଇଆ କହିଥିଲେ। ଏଥିସହିତ ଘଟଣାର ତଦନ୍ତ ପାଇଁ ତୁରନ୍ତ କମିଶନ ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ ଫୱାଦ ଚୌଧୁରୀ। ଅନାସ୍ଥା ପ୍ରସ୍ତାବ ଆଣିବା ପଛରେ କେଉଁ ବିଦେଶ ଶକ୍ତିର ହାତ ରହିଛି, ତାହା ତଦନ୍ତ କରିବ ଏହି କମିଶନ। ସ୍ୱାଧୀନତା ପରଠାରୁ ପାକିସ୍ତାନରେ କୌଣସି ଜଣେ ବି ପ୍ରଧାନମନ୍ତ୍ରୀ ପୂର୍ଣ୍ଣ କାର୍ଯ୍ୟକାଳ କ୍ଷମତାରେ ରହିନାହାନ୍ତି, ଯାହା ଇମ୍ରାନଙ୍କ କ୍ଷେତ୍ରରେ ମଧ୍ୟ ହୋଇଛି। Bureau report, news 18 Odia.